Hi friends, good morning. ଆଜି ଡଙ୍ଗା ଭସା ପୂର୍ଣ୍ଣିମା। ଆମର ସମସ୍ତେ ଗାଧେଇ ସାରିଲେଣି। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ବିଛଣା ଛାଡ଼ିନି। ଆକ୍ଚୁଆଲି ଶୀତ ଲାଗୁଛି ନା, ସେଇଥିପାଇଁ ଉଠିତେ ବି ଇଚ୍ଛା ହେଉନି। କିଏ ସେ ଏତେ ରାତିରୁ ଗାଧେଇବ? 3:30 ବାଜିଛି। ଆମ ମନ୍ଦିରରେ ପୂଜା ସରିଲାଣି, କାହିଁକି ନା ଚନ୍ଦ୍ରଗ୍ରହଣ, ସେଇଥିପାଇଁ ଆମ ମନ୍ଦିରରେ ବି ପୂଜା ସରିଲାଣି। ଚାଲନ୍ତୁ ଯିବା, ଗାଧେଇବା, ଗାଧେଇକି ଡଙ୍ଗା ଭସେଇତେ ଯିବା। ଚାଲନ୍ତୁ। ଦେଖନ୍ତୁ, ଗାଧେଇ ସାରି ଆମର ଏ ଦୁଇ ଜଣ ଡଙ୍ଗା ସଜାଉଛନ୍ତି।
ତିନିଟା କରିଦେଲୁ, ଏଇ ଦିଟା ମସ୍ତ ହେଇଗଲା, ଆଉ ଗୋଟେ ରହିଲା।
ହଁ, ଆଉ ଗୋଟେ ରହୁ, ସେଇଟା ଦେଇଦେ ଗୋଟାଳିଆ।
କି ମୁଁ ଏଇଟା
ତାର ପୁରା।
ଏଇ ଦିଟାରେ ହେଇଛି ଗିଲି ଗିଲି ଦେଇଦବା। ଆମର ତିନିଟାରେ ମତେ ଥଣ୍ଡା ହେଇଛି। ଚନ୍ଦନ ଧୂପ। ହେଲୋ, ମୁଁ ଟିକେ ଦେବେ ନା? ଓ, ଗୋଟେ ହେଇଯାଉଛି। କେଟା ମୋର ମୁଁ ବାଛି।
ସେ ତିନିଟା ପୁରା ଏକା। କେଟା ତୋର ପୁଣି କିସ କହୁଛୁ?
ଦେ ମୋର ଏଇଠି।
ବାବା, 4:30।
ବାହାରିଲେ ଆମେ ଡଙ୍ଗା ବସେଇବା ପାଇଁ ସବୁ ରେଡ଼ି।
ଦେଖନ୍ତୁ।
ଦେଖନ୍ତୁ କେତେ ରାତି ହେଇଛି।
ଏ ଦେଖନ୍ତୁ।
କେତେଟା ବାଜିଛି? 4:20। ଏଠି ଚାବି ପଡୁଛି, ଚାଲ।
4:20 କାଇଁ ତୁ କହିଥା?
ଏଇ ଜୁତା ପିନ୍ଧିନି, ସେରେ ଚାଲ। କାଲି ରାତିରେ ଆମର ବର୍ଷା ହେଇଯାଇଛି, ହାଲକା ହାଲକା କାଦ।
ନହେଲେ ଯଦି ଲାଇଟ୍ ନ ଦୀପ ଟିକେ ହେଇଥିବ, କଡ଼ କଡ଼ ଭାସୁଥିବ ଡଙ୍ଗା, ତା ଦେହ ଜଳୁଥିବ, ତା ଦେହ ଟିକେ ଲଗେଇ ଆଣିବୁ।
ସାଇକେଲ ଆଉଛି।
ଟିକେ କାଇଁଲ?
ଯାଉଛି। ଦେଖନ୍ତୁ, ଆମ ପୋଖରୀରେ ଅଲରେଡ଼ି କେତେ ଜଣ ଆସି ଭସେଇ ସାରିଲେଣି।
କେତେ ଲିଭିଗଲାଣି।
କେତେ ଲିଭିଗଲାଣି। ସେପଟକୁ ଯାଇନାହିଁ, ସେପଟଟା ହେଲା ଆମ ପଟ, ସେପଟକୁ ଯାଇନାହିଁ, ଅନ୍ଧାର ଦେଖାଯାଉଛି। ଆଉ
ସେପଟକୁ କେହି ବେଳେ ଡଙ୍ଗା ଯାଆନି।
ଆଉ ଏପଟେ ରହିଛି।
ସେଠି ରଖ। ଆଜି ତୁଠଟା ପୁରା ଫାଙ୍କା।
ହଁ।
ଗୋହର ଲାଗିବ ବୋଲି ସବୁବେଳେ ନଡା ଗୁଡା ଲାଗିବ। ଗୋଟେ ରାତିରୁ ଆସିକି ବସେଇଲେ ନାହିଁ, ତୁଠ ପୁରା ଫାଙ୍କା।
ଆଉ ସମସ୍ତଙ୍କର ଏଇ ଡଙ୍ଗା।
ଆଦି ତ ଏରିଆ ଖେଳେଇ ଦେଇଛି ସବୁଆଡେ, ଆଉ ସେଇ ଡଙ୍ଗା।
ଏଇ ଝୁମୁର ଦେଇ ହେଇ ଦିଟା ବସେଇ ହେଇଲା ଏଇ ମୁଁ ଜାଣିଛି ଆଉ।
ଧୂପ କେଇଠି ରହିବ ତା ଦେହରେ?
ଝୁମୁର ଦେଇ
କାଇଁ କେଟା ବସେଇବୁ ତୁ?
ମୋର ଏଇଟା।
ପାଣି ବୁଲେଇକି କିସ କହିବେ ତାକୁ ଟିକେ କହିଦେ।
ମା ବହି।
ଲେଖା ହେଲା ବୋଲିକି ଆମେ କରିବାନି।
ତୁ ଧୀରେ ପାଣି ଛାଡ ତୁ।
ନହେଲେ ଭିଜିବ ଲୋ, ଯେତେ ଜୋର ସେ ତୁ ପାଣି ଛାଟିଛୁ।
ଯା ଗଲା ଯା।
ଉଠି ଆସ।
ହଁ, ଆଦି ପରା ଖେଳେଇ ଦେଇଛି ଚାରିଆଡେ।
ଆଦି ଏରିଆ ଖେଳେଇଛି।
ଦେଖନ୍ତୁ, ଆମେ ବସେଇଛୁ।
ତମ ଡଙ୍ଗା ସବୁ ଫେରିଗଲାଣି କାହିଁକି? ସେ କହୁଛନ୍ତି ଆମେ ଯିବୁନି, ସେ ଅନ୍ଧାର ହେଇଛି, ଏଣେ ଯିବୁନି।
ଏଇଠି ସବୁ ଡଙ୍ଗା ଏ ହେଇ ଦିଟାକୁ ପେଲି ଦିଅ, ଏଇଟା ଝୁମୁର ଦେଇଟା, ଏଟା ଆମର।
ହଁ, ଝୁମୁର ଲେଖା ହେଇଛି।
ପଥର ବସଉଛୁ ନା?
ପଡିଯିବ ପାଣିର।
ତମ ଡଙ୍ଗା ହେଇ।
ଗଲା, ବାହାରି ଗଲା।
ଯାଉନୁ, ମୁଁ ବାହାରି ହେଇଛି।
ଲିଲି, ପଳେଇଆ।
ଯାଉଛି ର। ଡଙ୍ଗା ଗୁଡ଼ା କହୁଛନ୍ତି ଆମେ ଯିବୁ ନା, ମା ଦେହ ରହିବୁ।
ହେଇ ଦିଟା ଇଏର।
ତମେ ଭସେଇ ନେଗଲା ଆହୁରି।
ମହମବତୀ ବସେଇ। ଏଇଟା କିଏ?
ଖସିରି ପଡ଼ିବ, ଖସିରି ପଡ଼ିବ ଏଠି।
ହଁ, ସେଟା ଖସରାଟା।
ଚલો।
ତ ଦେଖନ୍ତୁ କେତେ ସୁନ୍ଦର। ଏଇଠି ଗୋଟେ ଘରେ।
ମୋର ଆଜି ମନ ନାହିଁ ଯେ ଗହରଣ ବୋଲି। ମୁଁ ହେଉଛି କହିନି ଆଜି ପୂର୍ଣ୍ଣମୀ ଆସିବ ପୂଜାରୀ ଟିକେ ବେଳାବେଳି, ମୁଁ ଯାଇ ପୂଜା କରିବି। ଆଉ ଦେଖିଲା ବେଳକୁ
ନିତ୍ୟାନ ପୂଜା କଲାଣି। କାଲୁ, ମୋ ହାତରେ ଟିକେ ପାଣି ଦେନି।
ରହିତାଲା ତ, ତୁ ତ ଟାଣୁଛୁ, ତ ମା ଟାଣୁଛୁ, ମୁଁ
ଜୁତା ପିନ୍ଧିକି ବସେଇବ।
ଏଇଟା ନେ। ନିଭାନା, ନିଭାନି, ମହମବତୀ ସବୁ ନିଭାନି ନା। ଏ ନଉନୁ।
ଆସ ନାନିଆ, ଚାଲ ସୁକୁଟା, ଚାଲ।
ଛୁଆ ଯା।
କିରି।
ଗାଧେଇଛ ନା?
ହଁ, କୁହନା, ଏଇଠି ରଖିଦେ।
ଝୁମୁରେ ଗାଧେଇଥିବ ନା ଆଉ।
ଏଇ ଯୋଉ
ହାଇବା, ମୁଁ ଲାଇଟ୍ କରିଦେଇଥିଲି।
ଆଉ ସେବାଟେ ଏଇ ଅନ୍ଧାର ରଖି ଦିଆଯାଏ।
ଆମର ଗୋଟେ ମହମବତୀ ବସିଥାନ୍ତି। ମାଲ ସମସ୍ତେ ଟଙ୍କା ଟଙ୍କା କରିଦେଲା, ସେ କେତେ ଶୁଣି। ହେଲା, ଆଗରେ ଦେଖାଲା। ମୁଁ ଗୋଟେ ହାଣ୍ଡିଆ ଟୋଷ୍ଟ ଦେବି ତମେ ସବୁ।
ଆମେ ସେଇଟା ଆଉ କିଛି ଆଣିଲୁନି।
ହଉ, ଯାହା।
ଦେଖୁଛନ୍ତି ଆଉ ଛୋଟ ଛୁଆ।
ପାଦୁକା ଆଣିବା କାହିଁ? ତୋ ମା କୁଆଡ଼େ ଗଲା?
ଯିବ।
ଚନ୍ଦନ ଏଠି ଇଏ ହେଇନାହିଁ।
ମୁଁ ଲଗେଇ ମୋର ଠିକ ଜାଗା ଲାଗେ। ସବୁବେଳେ ଏପଟିକି ଲଗେଇଥିବ, ଲାଗିଥିବ।
ନା, ଆସୁନା। ଟିକେ ଅନ୍ୟ ମନସ୍କ ନା ଧାଡୁ।
ଅନ୍ଧାର ଦେଖାଯାଉଥିଲା ଆଉ।
ଜଣେ ଘିନି ଆସୁନ, ଯାଅ।
ସେଠି ଆସିପାରିବନି ଜଣେ ଜଣେ ଘିନିକା ଆଇଲା ଆଉ ଥିବନି।
ଟିକେ ଖାଲି ଘିନି ଆସ ବେଲପତ୍ରୀ, ବେଲପତ୍ରୀ।
କିଛି ଥିବନି।
ଅନ୍ଧାର ଲୋ।
ଯା।
ଚାଲ, ପାଦୁକ ସେଇପା ଠାକୁରାଣୀ ଏତେ ଆଉ ଯିବନି?
ନା ନା, ଯା ଗଲା।
ଗଲା, ଯା।
ମୋର ଟିକେ ଆନି ଗଲା ହାତରେ ଖାଲି ଟିକେ।
ଆମର ଡଙ୍ଗା ଭସା ସରିଗଲା। ଇଏ ଏଠି ଶୋଇଛି ଆମ ପୁଅ, ତାକୁ ଜ୍ୱର, ସେ ସେଇଥିପାଇଁ ଡଙ୍ଗା ଭସା ଯାଇନି। ଏବେ ଠାକୁର ପୂଜା କରିବା। ଠାକୁର ବାସନ କାଲି ଖୋଲା ହେଇଥିଲା ଅଧେ, ଆଉ ଅଧେ ଅଛି, ଖୋଲିଦେବା, ତାପରେ ପୂଜା କରିବା। ଠାକୁର ପୂଜା ସରିଗଲା। ଏବେ ଦେଖା ଚାଲନ୍ତୁ ସେମାନେ କ'ଣ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି। ରାତ୍ରି ଅଛି ତ। ଏଠି ଚଉରାରେ ମୁର୍ଜ ପକାଉଛନ୍ତି।
ଏତିକି ଏତିକି ଥାଉ। ସେଇ ଡବାଟା ଏଇଠି ପା।
ପଦ୍ମ ଫୁଲଟା ଏମିତି କ'ଣ ହେଇଯାଇଛି?
ଅନ୍ଧାରରେ କିଛି ଦେଖାଯାଉନି। ଫୁଲର ପୁରା ରାଉଡ କଲର ପୁରା।
ଅନ୍ଧାର ରାତି ଆହୁରି ହେଇଛି, ଚନ୍ଦ୍ରଗ୍ରହଣ ଲାଗିବ, ପାକ ନିଷେଧ, ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ହେଉଛି। ଆଜି ବି କୀର୍ତ୍ତନିଆ ଜଲ୍ଦି ପଳେଇ ଆଇଲେଣି ନା?
ମାଉସୀ ବା ଟିକିଲି ପିଲା ହେଠି ହେଲେ ଟିକେ ବୁରି ଦେଲା ଲୋ, ଟିକେ ବୁଡ଼ି ବୁରି ଦେଲା।
ତୋରି ଜାମା ଲାଗିଯାଇଛି।
ହଁ, ହଁ, ବେଶୀ।
କ'ଣ କିଛି ଦେଖା ହଉନି।
ହଳଦିଆ ହଳଦିଆ କିଛି ଦେଖା ହଉନି।
ହଁ, ହଳଦିଆଟା କିଛି ଦେଖା ହଉନି।
ଉପରେ ଯୋଉ ଗୋଲଟା ପୁରା ଗୋଲ ହେଇଯାଇଛି, ପୁରା ଚାନ୍ଦ ଠାରୁ ଆହୁରି ଗୋଲ। ଦେଖ, ଉପରେ ଯୋଉ ଗୋଲଟା ଚାନ୍ଦ ଠାରୁ ଆହୁରି ଗୋଲ ହେଇଯାଇଛି।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
କି କହିଲେ ଖୁକୁଡ଼ି ଦେଲା ଭୋଗ।